Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓରେ ଆମେ ତ୍ରିକୋଣମିତି ଏକ୍ସରସାଇଜ୍ 4Aର 11, 12, 13, 14 ଏବଂ 15 ନମ୍ବରକୁ ସମାଧାନ କରିବା। ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲେ, ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ସମାଧାନ କରିବା ପୂର୍ବରୁ ଗୋଟେ ଆଡ଼ଭାଇସ୍, ଯେଉଁମାନଙ୍କର ସୂତ୍ର ମନେ ରହିନାହିଁ ସେମାନେ ଆଇ ବଟନରେ ଥିବା ଲିଙ୍କକୁ ଯାଇ ମୋର ସୂତ୍ରାୟନ ଅର୍ଥାତ୍ ଫର୍ମୁଲେସନ୍ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି, ମୁଁ ସହଜରେ କିପରି ତ୍ରିକୋଣମିତିର ସୂତ୍ର ମନେ ରଖାଯାଇପାରିବ ଗୋଟେ ଅଭିନବ ପ୍ରୟାସ କରିଛି। ଠିକ୍ ଅଛି, ଏବେ 11 ନମ୍ବର ଆମେ ଷ୍ଟାର୍ଟ କରିବା। କ'ଣ କ୍ୱେଶ୍ଚିନ୍ ଦେଇଛି 11 ନମ୍ବର? ଏ ପିଲେ bit A sin 180 minus theta into cos 90 plus theta plus sin 90 plus theta into cos 180 minus theta। ଠିକ୍ ଅଛି, ତାହେଲେ ପିଲେ ଦେଖ ଇଜି ଫର୍ମୁଲା, sin 180 minus theta ଆମର କେତେ ପିଲେ ହେଇଯିବ? Sin theta। ଠିକ୍ ଅଛି, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ ହେବ। Cos 90 plus theta ପିଲେ କେତେ ହେଇଯିବ? ଏଇଟା ହେଇଯିବ sin theta ହେଇଯିବ। ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ଏଇଟା ହେଇଯିବ ପିଲେ କେତେ? ମାଇନସ୍ sin theta। ଠିକ୍ ଅଛି, ପ୍ଲସ୍ sin 90 plus theta ହେଇଯିବ ପିଲେ କେତେ? Cos theta into cos 180 minus theta ହେଇଯିବ କି ପିଲେ କେତେ? ଏଇଟା cos theta ହେବ, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି ସେଥିପାଇଁ ନେଗେଟିଭ୍। ଓକେ, ତାହେଲେ ପିଲେ ଏଇଟା କ'ଣ ହେଇଗଲା ଦେଖ ପିଲେ, ତାହେଲେ minus sin square theta minus କେତେ? Cos square theta। ବୁଝିପାରିଲ ପିଲେ? ଏବେ ଯଦି ମାଇନସ୍ଟା କମନ୍ ନେଇଯିବି ତାହେଲେ ହେଇଯିବ ପିଲେ sin square theta plus cos square theta। ପିଲେ ଏଇଟା ପ୍ରଥମ କ'ଣ ସ୍କୋୟାର ରିଲେସନ୍, ବର୍ଗ ସମ୍ପର୍କ, ଏଇଟା ହେଇଯିବ 1। ଭାବୁଛି ନିଶ୍ଚୟ ବୁଝିପାରିଲ। 11 ନମ୍ବର ବିଟ୍ ଟୁକୁ ପିଲେ ଦେଖ କ'ଣ ଦେଇଛି, cos 90 minus a into sec 180 minus a into sin 180 minus a divided by sin 90 plus a into tan 90 plus a into cosec 90 plus a। ସବୁ ଫର୍ମୁଲା ଗୁଡ଼ା ପିଲେ ଆରାମସେ କରିପାରିବା। ତାହେଲେ cos 90 minus theta ହେଇଯିବ ପିଲେ କେତେ? ଥିଟା ମାନେ a, sin theta, ତା ମାନେ sin a, ବୁଝିପାରିଲ? Sec 180 minus 180 ଥିଲେ କିଛି ଚେଞ୍ଜ ହେବନି, ଏଇଟା ପିଲେ କେତେ ହେଇଯିବ ଆମର sec a, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏଇଟା ହେଉଛି ପିଲେ ନେଗେଟିଭ୍ ଇଣ୍ଟୁ ଦେଖ ପିଲେ sin 180 minus a, ଏଇଟା ସହଜଟା, sin a divided by ଦେଖ ପିଲେ sin 90 plus a, ଏଇଟା ହେଇଯିବ ପିଲେ ଆମର cos a ହେଇଯିବ, tan 90 plus a ଆମର ହେଇଯିବ ପିଲେ କେତେ? Cot a, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ ଏଇଟା ହେଇଯିବ ମାଇନସ୍ cot a, ଏବଂ cosec 90 plus a ହେଇଯିବ ପିଲେ ଆମର sec a, ଆଉ cosec 90 plus second quadrant ତାର ପିଲେ ପଜିଟିଭ୍ ରହିବ। ଠିକ୍ ଅଛି ପିଲେ, ଦେଖ ପିଲେ ଏଇଟା କଟିଗଲା, cosec sec କଟିଗଲା, ତାହେଲେ ଆମର ବଳିଲା ପିଲେ କ'ଣ ଦେଖ ଉପରେ ଏ ନେଗେଟିଭ୍ ନେଗେଟିଭ୍ ମଧ୍ୟ କଟିଯାଉଛି, ଉପରେ ପିଲେ ହେଇଗଲା sin square, ଏଠି ପିଲେ କେତେ ହେଲା ପିଲେ କୁହ? Cos a, ଏ କଟ୍କୁ ଭାଙ୍ଗି ଦିଅ, cos a by sin a, ବୁଝିପାରୁଛ? ଏ sin ଏଟା ଉପରକୁ ପଳେଇବ, ତାପରେ ଏଇଟା କେତେ ହେଇଯିବ ଦେଖ, ଗୁଣା ହେଇଯିବ, ତାହେଲେ sin cube a divided by କେତେ ଆମର ହେଇଗଲା ପିଲେ cos square a। ବୁଝିଲେ ପିଲେ? ବହୁତ ସହଜ ପିଲେ। କ୍ୱେଶ୍ଚିନ୍ ନମ୍ବର 12କୁ ଦେଖ କ'ଣ କହିଛି, ଗୋଟେ ପ୍ରୁଫ୍ ଦେଇଛି, ପ୍ରମାଣ କରିବାକୁ ହେବ। ତ୍ରିଭୁଜ ଏବିସିରେ ଆଙ୍ଗେଲ ବି ଦେଇଛି 90 ଡିଗ୍ରୀ ହେଲେ ପ୍ରମାଣ କର sin square A plus sin square C equal to 1 ହେବ। ଠିକ୍ ଅଛି ପିଲେ, ଆମେ ପ୍ରମାଣ କରିବା। ଏଠି ମୁଁ ଲେଖିଦେଉଛି ପିଲେ ପ୍ରମାଣ, ତୁମେ ପ୍ରୁଫ୍ ବି ଲେଖିପାରିବ। ଠିକ୍ ଅଛି ପିଲେ, ଗୋଟେ ଫିଗର ଡ୍ର କରିଦିଅ ପିଲେ, ଚିତ୍ର ଗୋଟେ ଡ୍ର କର। ତାହେଲେ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ଦେଖିପାରୁଥିବେ ପିଲେ, ଆଙ୍ଗେଲ ବି 90 ଡିଗ୍ରୀ କହିଛି। ଠିକ୍, ତାହେଲେ ଲେଖିଦେବା ପିଲେ, କ'ଣ ଆମେ ଲେଖିବା ଏଠି ଲେଖୁଛି ପିଲେ, ତ୍ରିଭୁଜ ଏ ବି ସିରେ ପିଲେ କେତେ ଦେଇଛି? ଆଙ୍ଗେଲ ବି ହେଲା 90 ଡିଗ୍ରୀ। ତାହେଲେ ଆଙ୍ଗେଲ ବି ଯଦି 90 ଡିଗ୍ରୀ ହେଇଗଲା ତାହେଲେ ଏ କୋଣ ସି କୋଣ ମିଶି 90 ଡିଗ୍ରୀ ହେଇଯିବ। ମୁଁ ଏମିତି ବି ଲେଖିପାରିବି ଦେଖ ପିଲେ, ତାହେଲେ this implies A plus C equal to 90 degree। ଏଠି ଏ ଏବଂ ସି କୋଣକୁ ବୁଝିବ, କିଛି ଅସୁବିଧା ନାହିଁ ପିଲେ। ଦେଖ this implies ପିଲେ, ତାହେଲେ ଏ ପିଲେ କେତେ ହେବ? 90 ଡିଗ୍ରୀ ମାଇନସ୍ ସି, କାରଣ ସିଟାକୁ ଆମେ ରାଇଟ୍ ସାଇଡ଼୍ ନେଇଗଲେ। ଠିକ୍ ଅଛି, ଏବେ ବୋଥ୍ ସାଇଡ଼୍ରେ ସାଇନ୍ ପୁଟ୍ କରିଦିଅ, ତାହେଲେ ସାଇନ୍ ଏ ପିଲେ କେତେ ହେବ? ସାଇନ୍ 90 ଡିଗ୍ରୀ ମାଇନସ୍ ସି। ଠିକ୍ ଅଛି, this implies ପିଲେ ସାଇନ୍ ଏ କେତେ ହେଇଯିବ? ସାଇନ୍ 90 ମାଇନସ୍ ଥିଟା ହେଇଯିବ ଆମର cos theta। Sin A is equal to ପିଲେ କେତେ ହେଇଗଲା? କସ୍ ସି ହେଇଗଲା। This implies ବୋଥର ସ୍କୋୟାରିଂ କରିଦିଅ ପିଲେ, ତାହେଲେ ସାଇନ୍ ସ୍କୋୟାର ଏ କେତେ ହେଇଯିବ ଆମର? କସ୍ ସ୍କୋୟାର ସି। ବୁଝିଲେ ପିଲେ? ଏବେ ଆମେ ପୁଟ୍ କରିବା LHS। ତାହେଲେ LHS କ'ଣ ଦେଇଛି ପିଲେ? Sin square A plus କେତେ ପିଲେ? Sin square C। ଠିକ୍ ଅଛି, sin square A plus sin square C। ଦେଖ ପିଲେ, କାହାର ଭ୍ୟାଲୁ ଆମେ ପାଇଛେ? ସାଇନ୍ ସ୍କୋୟାର ପାଇଯାଇଛେ, ପକେଇ ଦିଅ। କେତେ ପିଲେ? Cos square C plus sin square C, cos square theta plus sin square theta। ଏଟା ପ୍ରଥମ ବର୍ଗ ସମ୍ପର୍କ। ଏଟା ପିଲେ କେତେ ହେଇଯିବ? 1 ହେଇଯିବ। RHS ବୁଝିଲ କେତେ ସହଜ? କ୍ୱେଶ୍ଚିନ୍ ନମ୍ବର 13କୁ ପିଲେ ଦେଖ କ'ଣ କହିଛି। ତ୍ରିଭୁଜ ଏବିସିରେ ପ୍ରମାଣ କରିବା cos A plus B plus sin C equal to sin A plus B minus cos C। ଦେଖ ପିଲେ, ଯେହେତୁ ABC ଗୋଟେ ତ୍ରିଭୁଜ, ତାହେଲେ ତାର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଆମେ ଲେଖିବା ପିଲେ ଏଠି ତ୍ରିଭୁଜ ABCରେ A plus B plus C equal to 180 degree। ବୁଝିପାରୁଛ? ତାହେଲେ this implies ପିଲେ, ତାହେଲେ A plus B କେତେ ହେବ? 180, ଏ ସିଟା ପିଲେ ରାଇଟ୍ ସାଇଡ଼୍କୁ ପଳେଇଲା, 180 degree minus C। This implies ପିଲେ, ବୋଥ୍ ସାଇଡ଼୍ରେ ସାଇନ୍ ପୁଟ୍ କର। ତାହେଲେ ସାଇନ୍ ଏ ପ୍ଲସ୍ ବି ପିଲେ କେତେ ହେଲା? Sin 180 degree minus C। This implies sin A plus B ପିଲେ କେତେ ହେଇଗଲା? ସାଇନ୍ 180 ମାଇନସ୍ ଥିଟା ହେଉଛି ପିଲେ କେତେ? ସାଇନ୍ ଥିଟା। ତାହେଲେ ପିଲେ ଏଇଟା ହେଇଯିବ କେତେ? Sin C। ଠିକ୍ ଅଛି, ଏଇଟାକୁ ପିଲେ 1 ଦେଇଦିଅ। ଲେଖ ପିଲେ ଏଠି ପୁଣି ପୁନଶ୍ଚ ପିଲେ ଲେଖିଦିଅ A plus B equal to ପିଲେ କେତେ? 180 degree minus C, 1 ଦେଇଦେଇଛି। ବୋଥ୍ ସାଇଡ଼୍ରେ ପିଲେ କସ୍ ପୁଟ୍ କର। This implies ପିଲେ କେତେ? Cos A plus B equal to cos 180 degree minus C। This implies ପିଲେ କେତେ ହେବ? Cos A plus B ପିଲେ କେତେ ହେବ? Cos 180 minus theta ହେଉଛି minus cos theta, ତାହେଲେ minus cos C। ବୁଝିପାରିଲେ ପିଲେ? ଏବେ ଲେଖିବା LHS। ଦେଖ, LHS କ'ଣ ଦେଇଛି? ତାହେଲେ cos A plus B plus sin C। ତାହେଲେ ପିଲେ ଦେଖ, cos A plus B କେତେ ବାହାରିଛି ଆମର? ଏଇଟା minus cos C, minus cos C। Sin C ପିଲେ କେତେ ବାହାରିଛି ଦେଖ, sin A plus B, sin A plus B। ଆକୁ ସଜେଇକି ଲେଖିଦିଅ, sin A plus B minus cos C। ଦେଖ ପିଲେ, RHS ହେଇଗଲା। ଠିକ୍ ଅଛି, ତାହେଲେ ଏଠି ଲେଖିଦେବ RHS। ବୁଝିଲେ? କ୍ୱେଶ୍ଚିନ୍ ନମ୍ବର 14, 14 କ'ଣ କହିଛି ପିଲେ? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ପିଲେ, ଅନୁପୂରକ କୋଣ ମାନେ କ'ଣ? ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେବ, ତାହେଲେ ଗୋଟିକୁ ଅନ୍ୟଟିର ଆମେ ଅନୁପୂରକ କୋଣ କହିପାରିବା। ସେହିଭଳି ପରିପୂରକ ସେମିତି, ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିକୁ ଅନ୍ୟଟିର ପରିପୂରକ କୋଣ କହିପାରିବା। ଏଠି ଆମର ପିଲେ କ'ଣ କହିଛି? ଅନୁପୂରକ କୋଣ। ତାହେଲେ ଏ ଓ ବି ଦୁଇଟି ଅନୁପୂରକ କୋଣ। ଠିକ୍ ଅଛି, ତାହେଲେ ଲେଖିବା ପିଲେ ଏଠି ସମାଧାନ। ତାହେଲେ ଲେଖୁଛି ପିଲେ ଦେଖ କ'ଣ ନା ଏ ଓ ବି କୋଣଦ୍ୱୟ ଅନୁପୂରକ। ଠିକ୍ ଅଛି, ତାହେଲେ this implies ପିଲେ କେତେ ହେବ ନା ଏ ପ୍ଲସ୍ ବି ହେଇଯିବ ଆମର 90 ଡିଗ୍ରୀ। ବୁଝିପାରିଲେ ପିଲେ? A plus B 90 degree। This implies ପିଲେ ଏଠୁ ଏ ପାଇବି, ଏ ପିଲେ କେତେ ହେବ? 90 ଡିଗ୍ରୀ ମାଇନସ୍ ବି। ଏଇଟା ପିଲେ ଏଇଟା 1 ଦେଇଦେଲେ ଏବଂ ବୋଥ୍ ସାଇଡ଼୍ରେ ପିଲେ ସାଇନ୍ ପୁଟ୍ କର। ତାହେଲେ ସାଇନ୍ ଏ ପିଲେ କେତେ ହେବ? Sin 90 minus B। This implies ପିଲେ ସାଇନ୍ ଏ ହେଇଯିବ, ସାଇନ୍ 90 ମାଇନସ୍ ଥିଟା ହେଉଛି ପିଲେ କସ୍ ଥିଟା, କେତେ ପିଲେ ହେଇଯିବ? କସ୍ ବି ହେଇଗଲା। ବୁଝିଲେ? ଏଠି ଲେଖିଦିଅ ପିଲେ ପୁନଶ୍ଚ ପିଲେ ଆମେ ଏ କେତେ ପାଇଛେ? 90 ମାଇନସ୍ ବି। କସ୍ ପୁଟ୍ କର, ତାହେଲେ ପିଲେ କସ୍ ହେବ, କସ୍ ଏ ହେବ cos 90 minus B, 90 degree minus B। This implies ତାହେଲେ ପିଲେ କସ୍ ଏ ହେବ, କସ୍ 90 ମାଇନସ୍ ଥିଟା ହେଉଛି ପିଲେ କେତେ? ସାଇନ୍ ଥିଟା। ତାହେଲେ କସ୍ ଏ ହେଇଯିବ ଆମର ପିଲେ କେତେ? ସାଇନ୍ ବି। ପାଇଗଲ? ଏବେ ଲେଖିଦେବା ପିଲେ, ଆମେ କ'ଣ କାଢ଼ିବା, ନିର୍ଣ୍ଣୟ କରିବା। ଆମେ ନିର୍ଣ୍ଣୟ କରିବା sin A into cos B plus cos A into sin B। ଠିକ୍ ଅଛି ପିଲେ, ସାଇନ୍ ଏ ର ଭ୍ୟାଲୁ ଦେଖ ପିଲେ କେତେ? ସାଇନ୍ ଏ ର ଭ୍ୟାଲୁ ହେଉଛି cos B, cos B into cos B, cos ବି ର ଭ୍ୟାଲୁ ନାହିଁ। ପୁଣି କସ୍ ଏ ର ଭ୍ୟାଲୁ ଦେଇଛି ସାଇନ୍ ବି, ଏଠି ପକେଇ ଦିଅ ପିଲେ ସାଇନ୍ ବି ସାଇନ୍ ବି। ଠିକ୍ ଅଛି, ତାହେଲେ ପିଲେ ଏଇଟା ଆମର ହେଇଗଲା cos square B Plus sin square B। ତାମାନେ cos square theta plus sin square theta। ଏଇଟା ହେଉଛି ପ୍ରଥମ ପିଲେ ବର୍ଗ ରିଲେସନ୍, ବର୍ଗ ସୂତ୍ର, ବର୍ଗ ସମ୍ପର୍କ। Sin square theta plus cos square theta 1 ହୁଏ, ତ ଏଇଟା 1 1ଟା ଆମର RHS ଦେଇନି, ଆମେ ଲେଖିଦେବା ଆନ୍ସର୍। ପିଲେ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି? ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମୂଲ୍ୟ ବା ମାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ABCD ବିଷୟରେ ପିଲେ କ'ଣ କହି ରଖିଛି ଯେ ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତା ମାନେ ABCD ଚତୁର୍ଭୁଜଟି ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ। ଦେଖ ପିଲେ, ମୁଁ ରଫ୍ ଡାଇଗ୍ରାମ କରିଦେଉଛି। ଠିକ୍ ଅଛି ପିଲେ, ଏହି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ସମ୍ବନ୍ଧୀୟ ଗୋଟେ ଥିଓରମ୍ ରହିଛି, ମୁଁ ତୁମକୁ ପଢ଼େଇବି ଥିଓରମ୍ 11। ଥିଓରମ୍ 11 ପିଲେ ତାର ସାମାନ୍ୟ କଥନ ଅଛି ଯେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ମାନେ ମିଶିକି 180 ଡିଗ୍ରୀ। ଠିକ୍, ଆମେ ପ୍ରୁଭ୍ କରିବା। ଏବେ ତୁମେ ଖାଲି ମନେ ରଖ ଯେ ଏ ବିପରୀତ କୋଣ ଯିଏ ଏ ହେଲା, ଆଙ୍ଗେଲ ଏ ହେଲା, ଆଙ୍ଗେଲ ସି ହେଲା, ଏମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ। ସେହିପରି ଆଙ୍ଗେଲ ବି ଆଉ ଆଙ୍ଗେଲ ଡି ମିଶିକି ମଧ୍ୟ 180 ଡିଗ୍ରୀ ହେବ। ଆମେ ପ୍ରୁଭ୍ କରିବା ଥିଓରମ୍ 11ରେ। ଦେଖ, ଆମେ ଲେଖିଦେବା ଏଠି ପିଲେ, କ'ଣ ଲେଖିବା ନା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଠିକ୍ ଅଛି, ABCD ଏକ ବୃତ୍ତାନ୍ତର୍ଲିଖିତ ପିଲେ ଚତୁର୍ଭୁଜ। ଓକେ, ତାହେଲେ this implies angle A plus angle C କେତେ ହେଇଯିବ ପିଲେ? 180 ଡିଗ୍ରୀ। କିଛି ମେନସନ୍ କରିବା ଦରକାର ନାହିଁ, ବା ଅର୍ ଆମେ ଲେଖିପାରିବା ଏ ପ୍ଲସ୍ ସି ହେଇଯିବ ପିଲେ କେତେ? 180 ଡିଗ୍ରୀ। This implies ପିଲେ ଏ କେତେ ହେବ ନା 180 degree minus C। Both ସାଇଡ଼୍ରେ ଟ୍ୟାନ୍ ପୁଟ୍ କର ପିଲେ। ଦେଖ, ତାହେଲେ tan A is equal to tan 180 minus C। Okay, ତାହେଲେ this implies ପିଲେ tan A tan 180 minus theta ହେଉଛି tan theta। ତାହେଲେ ଲେଖିଦେଉଛି ପିଲେ, କେତେ ହେବ ଆମର? ହେବ tan C। ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ, ଏଇଟା ହେଇଯିବ ମାଇନସ୍ tan C। ବର୍ତ୍ତମାନ ଏଇ ମାଇନସ୍ tan C କୁ ରାଇଟ୍ ସାଇଡ଼୍କୁ ନେଇ ଆସ, ଲେଫ୍ଟ ସାଇଡ଼୍କୁ ସରି। ତାହେଲେ tan A plus tan C equal to ଏପଟ ସାଇଡ଼୍ରେ 0 ହେଇଗଲା। ବୁଝିଲ ପିଲେ? ପିଲେ, ଆଜିର ଯେଉଁ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କଲେ, ଯଦି ତୁମକୁ ବହୁତ ଭଲ ଲାଗିଛି ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଏବଂ ଯେଉଁମାନେ ନୂଆ କରି ଜଡ଼ିତ ଏହି ଚ୍ୟାନେଲକୁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା'ର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତାଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି ପିଲେ? ଏବଂ ମୋର ପିଲେ ଏଠି I ବଟନ୍ରେ ଅନ୍ୟ ଭିଡ଼ିଓର ଲିଙ୍କ୍ ରହିବ, ଫର୍ମୁଲେସନ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ଭିଡ଼ିଓର ଲିଙ୍କ୍ ରହିବ, ତୁମେ ଦେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲେ? ଏହି ଭିଡ଼ିଓଟିକୁ ପିଲେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ଧନ୍ୟବାଦ। Thank you.